ଆଜି ଆମମାନେ ଆଉ ଥରେ ଆମମାନେ ଯେଉଁ ବିଷୟ ଦେଖୁଛୁ, ସେ ବିଷୟ ଦେଖିବା। ଗତକାଲି ଆମମାନେ ଦେଖୁଥିଲୁ ଯେ ବାଇବଲ କିପରି ଲେଖା ହେଇଛି, ବାଇବଲ କିପରି ଲେଖା ହେଲା। ଆଜି ଗତକାଲିର କେତେ ବିଷୟ ଆମମାନେ ଦେଖିବା, ତାପରେ ଆମମାନେ ଆଗକୁ ବଢ଼ିବା। ଗତକାଲି ଯାହା ଦେଖିଥିଲୁ, ଯିରିମିୟ 36 ଅଧ୍ୟାୟ ଲେଖାଯାଉଛି 1 ପଦରେ ଯେ ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କଠାରୁ ଏହି ବାକ୍ୟ ଉପସ୍ଥିତ ହେଲା। କେଉଁ ବାକ୍ୟ? 2 ପଦ ଲେଖାଯାଇଛି, ତୁମ୍ଭେ ଖଣ୍ଡେ ନଳାକାର ପୁସ୍ତକ ନିଅ, ପୁଣି ଆମ୍ଭେ ତୁମକୁ କଥା କହିବା ଦିନଠାରୁ, ଯୋଶୀୟର ଅଧିକାର ଦିନଠାରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲର, ଯିହୁଦାର ଓ ସମସ୍ତ ଗୋଷ୍ଠୀର ବିରୁଦ୍ଧରେ ଯାହା ଯାହା ତୁମକୁ କହିଅଛୁ, ସେଇ ସମସ୍ତ ବାକ୍ୟ ତହିଁରେ ଲେଖ। ଏଇଟା ମାନେ ଆଉ ଥରେ ଦେଖିବା ପାଇଁ ଯାଉଛୁ, ଯେହେତୁ ଏଇଟା ମୁଖ୍ୟ ବିଷୟ। ବାଇବଲ କିପରି ଲେଖାଗଲା ଏଇଟା ଜାଣିବା ଅତି ଜରୁରୀ। ବାଇବଲ ମନୁଷ୍ୟମାନେ ଲେଖି ନାହାନ୍ତି, ମାନେ ମାଧ୍ୟମ ହେଇଛନ୍ତି, କିନ୍ତୁ ତାହା ଈଶ୍ୱରଙ୍କର ବାକ୍ୟ ଥିଲା। ଏଇଠି ଆମେମାନେ ଯାହା ଦେଖୁ ଯେ ଯିରିମିୟକୁ ସେ କହୁଛନ୍ତି, ତମେ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ଯେତିକି ଶୁଣିଅଛ ତା ଗୋଟିଏ ପୁସ୍ତକରେ ଲେଖ। ଆମମାନେ ସମସ୍ତେ ଯିରିମିୟ ତାର 1:2 ପଢ଼ିବା। ଅମନର ପୁତ୍ର ଯିହୁଦା ଦେଶର ରାଜା ଯୋଶୀୟର ରାଜତ୍ୱର 13 ବର୍ଷରେ ସଦାପ୍ରଭୁଙ୍କର ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା। 3 ପଦ ମଧ୍ୟ, ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ସମୟରେ ଯୋଶୀୟର ପୁତ୍ର ଯିହୁଦାର ରାଜା ସିଦକିୟଙ୍କ ରାଜତ୍ୱର 11 ବର୍ଷ ସମାପ୍ତି ପର୍ଯ୍ୟନ୍ତ ପଞ୍ଚମ ମାସରେ ଯିରୂଶାଲମ ନିର୍ବାସିତ ହେବା ପର୍ଯ୍ୟନ୍ତ ସେହି ବାକ୍ୟ ଉପସ୍ଥିତ ହେଲା। ତ ବାକ୍ୟ ଯିରିମିୟଙ୍କ ନିକଟରେ ପ୍ରଥମ ଦିନଠାରୁ, ଏଠି ଲେଖା ହେଇଛି, ରାଜାଙ୍କର 13 ବର୍ଷ ରାଜତ୍ୱ ସମୟରୁ ବାବିଲନକୁ ଯିବା ପର୍ଯ୍ୟନ୍ତ ଯିରିମିୟଙ୍କ ନିକଟରେ ବାକ୍ୟ ଉପସ୍ଥିତ ହେଲା। ତ ଭବିଷ୍ୟତ ବକ୍ତାମାନଙ୍କ ନିକଟରେ ବାକ୍ୟ ଉପସ୍ଥିତ ହେଉଥିଲା। ଆମମାନେ ଗତକାଲି ଦେଖିଥିଲୁ, ଆଉ ଥରେ ସମସ୍ତେ ପଢ଼ନ୍ତୁ ଆଦି ପୁସ୍ତକ 15 ତାର 1ରେ ପ୍ରଥମ ଥର ଅବ୍ରାହମଙ୍କ ନିକଟରେ ଦର୍ଶନ ଦ୍ୱାରା ବାକ୍ୟ ଉପସ୍ଥିତ ହେଲା। ତାପରେ ଆମମାନେ ଦେଖିଥିଲୁ ଲୂକ ତାର 3 ଅଧ୍ୟାୟରେ, ଲୂକ ତାର 3 ଅଧ୍ୟାୟରେ ତାର 2 3 ତା 2ରେ ଆମେ ଦେଖୁ ଯେ ଯୋହନଙ୍କ ନିକଟରେ ବାକ୍ୟ ଉପସ୍ଥିତ ହେଲା। ଏଇଠୁ କ'ଣ ଜଣାପଡ଼ୁଛି ଯେ ଆଦି ପୁସ୍ତକରୁ ନୂତନ ନିୟମର ଲୂକ ପୁସ୍ତକ ଯେତେବେଳେ ସୁସମାଚାର ଆସୁଛି, ସେହି ସମୟ ପର୍ଯ୍ୟନ୍ତ ବାକ୍ୟ ବିଭିନ୍ନ ପ୍ରଭୁଙ୍କ ଲୋକମାନଙ୍କ ଠାରେ ଉପସ୍ଥିତ ହେଉଥିଲା। ସ୍ୱପ୍ନ ତ ଦେଖୁଥିଲେ, ଦର୍ଶନ ଦେଖୁଥିଲେ, କିନ୍ତୁ ବଡ଼ ଚମତ୍କାର ବିଷୟ ହେଲା ବାକ୍ୟ ଆସୁଥିଲା। ତ ଯେତେବେଳେ ବାକ୍ୟ ଯୋହନଙ୍କ ନିକଟରେ ଉପସ୍ଥିତ ହେଲା, ତାପରେ ଆମେ ଦେଖୁ ଯୀଶୁ ଆସିଲେ। ସ୍ୱୟଂ ଯୀଶୁ ଯିଏକି ବାକ୍ୟ ଆସିଲେ, ତାପରେ ଆଉ ବାକ୍ୟ ଉପସ୍ଥିତ ହଉନାହିଁ। ସେଇଠି କ'ଣ ହେଉଛି? ଯୀଶୁ ସ୍ୱୟଂ ଆସିଗଲେ ଆଉ ତାପରେ ଯୀଶୁ ବାକ୍ୟ କହିବାକୁ ଆରମ୍ଭ କଲେ। ଆଉ ଶିଷ୍ୟମାନେ, ପ୍ରେରିତମାନେ ଆଉ ପ୍ରେରିତମାନଙ୍କର ସଙ୍ଗୀମାନେ ଯେଉଁମାନେ ମଣ୍ଡଳୀରେ ସ୍ତମ୍ଭ ଭଳି ଥିଲେ, ସେମାନେ ମଧ୍ୟ ବାକ୍ୟ ପ୍ରଭୁଙ୍କ ଠାରୁ ପାଇଲେ, ଅର୍ଥାତ୍ ପ୍ରେରିତମାନଙ୍କ ଠାରୁ ଯେଉଁ ବାକ୍ୟ ପାଇଲେ, ସେମାନେ ତାହା ଲେଖିଲେ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ବିଷୟ ଦେଖିବା, ଯିହୁଦା ପୁସ୍ତକ ତାର 17 ପଦ, ଯିହୁଦା ତାର 17। କିନ୍ତୁ ହେ ଭାଇମାନେ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେରିତମାନେ ପୂର୍ବେ ଯେଉଁ ସବୁ କଥା କହିଅଛନ୍ତି, ସେଇ ସବୁ ସ୍ମରଣ କର। ତେଣୁ ଯିହୁଦା, ଯିଏକି ଯୀଶୁଙ୍କର ଅର୍ଦ୍ଧ ଭାଇ, ସେ ବି କହୁଛନ୍ତି ଯେ ପ୍ରେରିତମାନେ ଯେଉଁ କଥା କହିଥିଲେ, ସେଇ କଥା ଯିହୁଦା ବି ଶୁଣିଛନ୍ତି ଆଉ ସେ ଲେଖୁଛନ୍ତି। ଏଇ ଯେଉଁ ବାକ୍ୟ ସେ ଲେଖୁଛନ୍ତି, ପ୍ରେରିତମାନଙ୍କର ବାକ୍ୟ, ଆମମାନେ ଯଦି ଦେଖୁ 3 ପଦରେ, ଯିହୁଦା ତାର 3 ପଦରେ, ହେ ପ୍ରିୟମାନେ, ମୁଁ ଆମମାନଙ୍କ ସାଧାରଣତଃ ପରିତ୍ରାଣ ସମ୍ବନ୍ଧରେ ତୁମମାନଙ୍କ ନିକଟରେ କିଛି ଲେଖିବାକୁ ବିଶେଷ ଯତ୍ନଶୀଳ ହୋଇ ସାଧୁମାନଙ୍କ ନିକଟରେ ଏକାଥରକ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ପାଇଁ ତୁମମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଲେଖିବା ଆବଶ୍ୟକ ମନେ କଲି। ଏଇଟା ଗୋଟିଏ ଅଧ୍ୟାୟ। କିନ୍ତୁ ଯିହୁଦା କାହିଁକି ଲେଖୁଛନ୍ତି? ତାଙ୍କଠାରେ ସେ ବିଶ୍ୱାସ ସମର୍ପିତ ହେଇଥିଲା। ପ୍ରେରିତମାନେ ଯେଉଁ ବିଶ୍ୱାସର କଥା କହିଲେ, ବିଶ୍ୱାସର ଶିକ୍ଷା ଦେଲେ, ବିଶ୍ୱାସର ମତର କଥା କହିଲେ, ସେଇଟା ଯିହୁଦା ଶୁଣିଥିଲା ଆଉ ଯିହୁଦା ଏବେ ଅନ୍ୟମାନଙ୍କୁ ଜଣାଉଛନ୍ତି। ତେଣୁ ଏଇଠି ଆମମାନେ ଦେଖୁ ଯିହୁଦା ପୁସ୍ତକ ଗୋଟେ, ଯାକୁବ ପୁସ୍ତକ। ଏଇ ପୁସ୍ତକ କ'ଣ? ସେମାନେ ପ୍ରେରିତ ନଥିଲେ, କିନ୍ତୁ ପ୍ରେରିତମାନଙ୍କ ଠାରୁ କଥା ଶୁଣିଥିଲେ ଆଉ ସେମାନେ ଲେଖୁଛନ୍ତି। ତେଣୁ ଆମମାନେ ଜାଣିବାକୁ ହବ ଯେ ବାଇବଲ ଯେତେ ଲୋକ ଲେଖକମାନେ ଲେଖିଲେ, ସେମାନେ କି ପ୍ରକାର ଲେଖିଲେ। ଆମମାନେ ତ ସରଳ ଭାବରେ ବୁଝିଛୁ, ସ୍ପଷ୍ଟ ଭାବରେ ବୁଝିଛୁ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ କହିଲେ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖିଲେ। ତ ସେଇଟା ସରଳ ଭାବରେ ଆମମାନେ ଗ୍ରହଣ କରୁଛୁ ଆଉ ସେଇଟା ହିଁ ଯଥେଷ୍ଟ। କିନ୍ତୁ ବାଇବଲ ଭିତରେ ଲେଖାଯାଇଛି ଯେ ବାଇବଲ କିପରି ଲେଖା ହେଲା। ଆଉ ଆମେ ଗୋଟିଏ ଅଧ୍ୟାୟ କେବଳ ନେଇଛୁ ଆଜି, ମାନେ ଗତକାଲିରୁ, ଯିରିମିୟକୁ କେମିତି ଲେଖାଉଛନ୍ତି। ଯିରିମିୟକୁ ମାନେ ଯୋଶୀୟର ରାଜତ୍ୱ, ସେ ରାଜା ହେଇକି 13 ବର୍ଷ ସମୟରେ ଯିରିମିୟଙ୍କ ନିକଟରେ ବାକ୍ୟ ଉପସ୍ଥିତ ହେଲା ଆଉ ସେ ବାକ୍ୟ ନିୟମିତ ଚାଲୁ ରହିଲା ଆଉ ନିର୍ବାସନ ପର୍ଯ୍ୟନ୍ତ, ମାନେ ଯେତେବେଳେ ଯିହୁଦା ବନ୍ଦୀ ହେଇକି ବାବିଲନକୁ ଗଲା, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ବାକ୍ୟ ଯିରିମିୟ ନିକଟରେ ଉପସ୍ଥିତ ହେଉଥିଲା। ଆଉ ପ୍ରଭୁ ତାକୁ କହିଲେ 36 ଅଧ୍ୟାୟ 2 ପଦରେ, ତୁମେ ଲେଖ, ତୁମେ ଲେଖ। ତ କେବେ କହିଲେ? ଲେଖାଯାଉଛି, ଅନନ୍ତର ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମ ଅଧିକାର ଚତୁର୍ଥ ବର୍ଷରେ, ମାନେ ବହୁତ ବର୍ଷ ପରେ, ଯେଉଁଟା ଯୋଶୀୟ ରାଜାର 13 ବର୍ଷରେ ଆରମ୍ଭ ହେଇଥିଲା, ଏବେ ଯିହୋୟାକୀମର ଆମେ ଦେଖୁଛୁ ଚତୁର୍ଥ ବର୍ଷରେ। ତ ଏ ଭିତରେ କେତେଟା ରାଜା ଚାଲି ଯାଇଛନ୍ତି ଆଉ ଯିହୋୟାକୀମ ଯେଉଁ ରାଜା ଅଛନ୍ତି ବର୍ତ୍ତମାନ, ତାଙ୍କ ସମୟରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଯିରିମିୟ ନିକଟରେ ଉପସ୍ଥିତ ହେଇଥିଲା। ସେହି ସମୟ ପର୍ଯ୍ୟନ୍ତ ଯେତେ ବାକ୍ୟ ଉପସ୍ଥିତ ହେଇଥିଲା, ସେ ସବୁ ବାକ୍ୟକୁ ଲେଖିବା ପାଇଁ ସେ କହିଲେ। ତାପରେ ଯିରିମିୟ ବାଧ୍ୟ ହେଲେ ଆଉ ସେ କ'ଣ କଲେ? ଲେଖିବାକୁ ଆରମ୍ଭ କଲେ। ଆଉ ଆମେ ଦେଖୁ ଯେ କାହିଁକି ଲେଖାଗଲା, ତାର 3 ପଦରେ ତାର କାରଣ ଅଛି, ଯେପରି ଲୋକମାନେ ପାପରୁ ଫେରି ଆସିବେ, ସେଥିପାଇଁ ତୁମେ ଲେଖ। ତାପରେ 4 ପଦ ଆମମାନେ ଦେଖୁ, ସେ ବାରୁକ ବୋଲି ଜଣକୁ ତାଙ୍କର ସହ ଲେଖକ, ଯିଏକି ତାଙ୍କ ସହିତ ଥିଲେ, ସେ ଯିଏକି ସେଇ ସମୟରେ ଅନେକ ଶାସ୍ତ୍ର ଲେଖକମାନେ ଥିଲେ। ଆମେ ଏଠି ଦେଖିପାରିବୁ ଏଇ ଅଧ୍ୟାୟରେ ସେଇ ଲେଖକ ଭିତରେ ବାରୁକ ଜଣେ ଲେଖକ, ଯିଏକି ଜିରିମିୟଙ୍କର ସଙ୍ଗୀ ବା ଜିରିମିୟଙ୍କର ବିଶ୍ୱସ୍ତ ଲେଖକ। ତ ଯିରିମିୟ ଲେଖିପାରୁନାହାନ୍ତି, ଯେହେତୁ ସେ ଏବେ ବନ୍ଦୀ ଭାବରେ ଅଛନ୍ତି। ସେଥିପାଇଁ ସେ ବାରୁକକୁ କହିଲେ ଆଉ ବାରୁକ ଶୁଣିଲେ। ଯିରିମିୟ କଥା କହିଲେ, ବାକ୍ୟ କହିଲେ, ଯେଉଁ ବାକ୍ୟ ସବୁ ଶୁଣିଥିଲେ, ସେଟା ସେ କହିଲେ ଆଉ ବାରୁକ ତାକୁ ଗୋଟିଏ ପୁସ୍ତକରେ ଲେଖୁଛନ୍ତି। ଏଠି ଆମେ ଦେଖୁ 4 ପଦରେ ଗୋଟେ ନଳାକର ପୁସ୍ତକରେ ସେ ଲେଖିଲା। 5 ଦେଖନ୍ତୁ, ଯିରିମିୟ ବାରୁକକୁ ଆଜ୍ଞା କରି କହିଲେ, ମୁଁ ବୃଦ୍ଧ ଅଛି, ମୁଁ ସଦାପ୍ରଭୁ ଗୃହକୁ ଯାଇପାରୁନାହିଁ। ଏଣୁ ତୁମ୍ଭେ ଯାଅ, ପୁଣି ମୋ ମୁଖରୁ ଶୁଣି ଯାହା ଯାହା ଏହି ପୁସ୍ତକରେ ଲେଖିଅଛ, ସଦାପ୍ରଭୁଙ୍କର ସେଇ ସକଳ ବାକ୍ୟ ଉପବାସ ଦିନ ସଦାପ୍ରଭୁଙ୍କ ଗୃହରେ ଲୋକମାନଙ୍କର କର୍ଣ୍ଣଗୋଚରରେ ପାଠ କର। ମଧ୍ୟ ଆପଣା ଆପଣା ନଗରରୁ ଆଗତ ଯିହୁଦାର ସମସ୍ତ ଲୋକଙ୍କ କର୍ଣ୍ଣଗୋଚରରେ ତୁମେ ଯାଇ ତାହା ପାଠ କରିବ। ତ ଲେଖିଲା ପରେ ଏବେ ଯିରିମିୟ କହୁଛନ୍ତି, ବାରୁକ, ତୁମେ ଯାଇ ଲୋକମାନଙ୍କ ସାକ୍ଷାତରେ ଏଇ ବାକ୍ୟ ପାଠ କର, ହୁଏତ ଲୋକମାନେ ଶୁଣି ମନ ପରିବର୍ତ୍ତନ କରିବେ। ବହୁତ ଲୋକ ସେହି ସମୟରେ ଦେଖୁ ପାଠ କଲା ପରେ ବାକ୍ୟ ସବୁ ଶୁଣିଲେ। ଆମେ ଗତକାଲି ଦେଖିଛୁ। ତେଣୁ ଏଇ ଅଧ୍ୟାୟଟା ପଢ଼ିଗଲେ ଆମେ ଜାଣିପାରିବୁ। କିନ୍ତୁ କିଛି ଲୋକ ଶୁଣିଲା ପରେ ରାଜାକୁ ଯାଇ କହିଦେଲେ ଯେ ଏମିତି ବାକ୍ୟ କହୁଛନ୍ତି ଯେ ଆମେ ଯଦି ମନ ପରିବର୍ତ୍ତନ କରିବୁ, ଫେରି ଆସିବୁ ନାହିଁ, ତାହେଲେ କ'ଣ ହେବ? ଏ ଦେଶ ବନ୍ଦୀ ହେଇକି ଚାଲିଯିବ। ସେତେବେଳେ ରାଜା ନିଜେ ସେଇ ବାକ୍ୟ ଶୁଣିବା ପାଇଁ ଇଚ୍ଛା କଲେ ଆଉ ରାଜା ନିକଟରେ ବାରୁକ ଆସିଲା ଆଉ କର୍ଣ୍ଣଗୋଚରେ ତାହା ଜଣାଇଲା। ଯେତେବେଳେ ରାଜା ଶୁଣୁଥିଲେ, ସେହି ସମୟରେ 22ରେ ଦେଖ, ଏହି ସମୟରେ ଅର୍ଥାତ୍ ନବମ ମାସରେ ରାଜା ଶୀତକାଳ କ୍ଷେପଣର ଗୃହରେ ବସିଥିଲେ ଓ ତାଙ୍କ ସମ୍ମୁଖରେ ଅଗ୍ନି ପାତ୍ରରେ ଅଗ୍ନି ଜଳୁଥିଲା। ଅନନ୍ତର ଯିହୁଦୀ ପୁସ୍ତକରୁ ତିନି ଚାରି ପତ୍ର ପାଠ କଲା ଉତ୍ତାରେ ରାଜା କଲମ ତ୍ରାସରେ ତାହା କାଟି ଅଗ୍ନି ପାତ୍ରରେ ଥିବା ଅଗ୍ନିରେ ତାହା ପକାଇଦେଲା ବା ପକାଇଦେଲେ। ତ ସେହି ପାତ୍ରରେ ଥିବା ଅଗ୍ନିରେ ସମୁଦାୟ ପୁସ୍ତକ ଭସ୍ମସାତ ହେଇଗଲା। ଏତେ ବାକ୍ୟ ଲେଖିଥିଲେ ବାରୁକ ବହୁତ କଷ୍ଟରେ, ଆଉ କ'ଣ ହେଲା? ସେଇ ପୁସ୍ତକକୁ ସେ ଭସ୍ମସାତ କରିଦେଲା। ଯେହେତୁ ସେ ଭାବିଲା ଏଇ ବାକ୍ୟ ଗୁଡ଼ାକ ମୋ ପାଇଁ ନୁହେଁ, ଏ ବାକ୍ୟ ଗୋଟେ ମଙ୍ଗଳର ବାକ୍ୟ ନୁହେଁ, ଅମଙ୍ଗଳର ବାକ୍ୟ। ତାପରେ ଆମମାନେ ଦେଖୁ ଆଉ ଥରେ ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। 27 ପଦରେ, ଯିରିମିୟଙ୍କ ମୁଖରୁ ଶୁଣି ବାରୁକ ଯେ ସକଳ ବାକ୍ୟ ଲେଖିଥିଲା, ସେ ସମସ୍ତ ପୁସ୍ତକ ରାଜା ଦଗ୍ଧ କଲା ଉତ୍ତାରେ ସଦାପ୍ରଭୁଙ୍କର ଏଇ ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା, ଯଥା ଯିହୁଦାର ରାଜା ଯିହୋୟାକୀମ ଯେଉଁ ପୁସ୍ତକ ପୋଡ଼ି ପକାଇଅଛି, ସେଇ ପ୍ରଥମ ପୁସ୍ତକରେ ଲିଖିତ ଆଦ୍ୟ ସକଳ ବାକ୍ୟ ତୁମେ ଆଉ ଖଣ୍ଡେ ପୁସ୍ତକ ନେଇ ପୁନର୍ବାର ଲେଖ। ତ ଆମେ ଦେଖୁ ସେଇ କଥା ଆଉ ଥରେ କୁହାଯାଉଛି, ତମେ ଲେଖ। କିନ୍ତୁ ଏବେ ଯେତେବେଳେ ଲେଖା ହବ, 32 ପଦ ଲେଖାଯାଉଛି, ତହୁଁ ଯିରିମିୟ ଆଉ ଖଣ୍ଡେ ପୁସ୍ତକ ନେଇ ନେରିୟର ପୁତ୍ର ବାରୁକ ଲେଖକକୁ ଦେଲେ। ଯିହୁଦାର ରାଜା ଯିହୋୟାକୀମ ଯେଉଁ ପୁସ୍ତକ ଅଗ୍ନିରେ ଦଗ୍ଧ କରିଥିଲା, ତହିଁର ସମସ୍ତ କଥା ସେ ଯିରିମିୟଙ୍କ ମୁଖରୁ ଶୁଣି ତହିଁରେ ଲେଖିଲା। ପୁଣି ତାହା ଛଡ଼ା ସେହି ପ୍ରକାର ଆଉ ଅନେକ କଥା ତହିଁରେ ଯୁକ୍ତ କଲା। ମାନେ ଆହୁରି ଅନେକ ବିଷୟ ଲେଖା ହେଲା। ଯେତେ ପୁସ୍ତକ ଯେତେବେଳେ ପଡ଼ିଗଲା, ସେଇ ସମୟରେ ଯେତିକି ଲେଖା ହେଇଥିଲା, ତାପରେ ଆଉ କେତେ ଘଟଣା ଘଟିଛି, ସେସବୁ ମଧ୍ୟ ସେ ଲେଖିଲା। ତେଣୁ ଯଦି ଆମେ ଯିରିମିୟ ପୁସ୍ତକ ଦେଖୁ, ବାରମ୍ବାର କ'ଣ ହେଉଛି? ସଦାପ୍ରଭୁଙ୍କର ବାକ୍ୟ ଯିରିମିୟ ନିକଟରେ ଉପସ୍ଥିତ ହେଉଛି। ଆଉ ଯେତେବେଳେ ଏଇ ଯେଉଁ ପୁସ୍ତକ ଆମେ ଦେଖୁଛୁ, ଆକୁ କେମିତି ଏଇଟା ଠିକ୍ ପୁସ୍ତକ ବୋଲି ଜାଣିପାରିବା? ମୋ ସହିତ ସମସ୍ତେ ଖୋଲନ୍ତୁ ଦାନିଏଲ ତାର 9 ଅଧ୍ୟାୟ। ଦାନିଏଲ ତାର 9 ଅଧ୍ୟାୟ, ଦାନିଏଲ 9 ତାର 2ରେ ଲେଖାଯାଉଛି, ମାଦୀୟଙ୍କର ରାଜତ୍ୱର ପ୍ରଥମ ବର୍ଷରେ, 2 ପଦ ଲେଖାଯାଉଛି, ମୁଁ ଦାନିଏଲ ଶାସ୍ତ୍ର ଦ୍ୱାରା ବର୍ଷର ସଂଖ୍ୟା ଅର୍ଥାତ୍ ଯିରୂଶାଲମର ଉଚ୍ଛିନ୍ନତାର ସମୟ 70 ବର୍ଷ ହେବା ବିଷୟରେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଇଥିଲା, ତାହା ମୁଁ ବୁଝିଲି। ଦାନିଏଲ କୋଉଠି ଥିଲେ? ଦେଶରେ ଥିଲେ, ଯିହୁଦା ଦେଶରେ ଥିଲେ। ଆଉ ସେଇ ସମୟରେ ଯିରିମିୟ ଏଇ ବାକ୍ୟ, ଭବିଷ୍ୟତ ବାକ୍ୟ ପ୍ରଚାର କରିଥିଲେ। ସେତେବେଳେ ଦାନିଏଲ ବୁଝି ନଥିଲା। ରାଜା ଆସିଲେ, ନବୂଖଦନିତ୍ସର ରାଜା ତାଙ୍କୁ ବନ୍ଦୀ କରି ନେଇଗଲେ। ତାପରେ ନବୂଖଦନିତ୍ସର ରାଜା, ବାବିଲନର ରାଜା ମରିଗଲା, ଏବେ ମାଦୀୟ ରାଜା ହେଇଛି। ସେଇ ସମୟରେ ସେ ବୁଝିଲା ଯେ ଶାସ୍ତ୍ରରେ ଯେଉଁ କଥା ଲେଖା ହେଇଛି ତାହା ସତ୍ୟ ଅଟେ। ତେଣୁ ଏଠି ଆମେ କ'ଣ ଦେଖିପାରୁଛୁ ଯେ ଯିରିମିୟ ଯାହା ଲେଖିଲେ, ଦାନିଏଲ ମଧ୍ୟ ତାହା ସ୍ୱୀକାର କରୁଛନ୍ତି। ଏଥିରୁ ଆମେ ଜାଣିପାରୁଛୁ ଯେ ଯିରିମିୟ ପୁସ୍ତକର ସତ୍ୟତା କେତେ ଅଧିକ ଅଛି। ସେ ଯିରିମିୟ ନିଜେ ଲେଖି ନାହାନ୍ତି, ମାନେ ମୁଁ କହିବା ହେଲା ଯିରିମିୟ ନିଜ ଜ୍ଞାନରେ ଲେଖୁନାହାନ୍ତି, କିନ୍ତୁ ସେ ପ୍ରଭୁଙ୍କର ବାକ୍ୟ ପ୍ରାପ୍ତ ହୋଇ ଲେଖୁଛନ୍ତି। କେମିତି ସେ ପାଇଲେ ଗୋଟେ ଆମେ ଦେଖିବା। ସମସ୍ତେ ମୋ ସହିତ ଦେଖନ୍ତୁ। ଏଇ ସ୍ଲାଇଡ୍ ଦିଶୁଛି କି? ସ୍ଲାଇଡ୍ ଦେଖାଯାଉଛି କି? ସ୍ଲାଇଡ୍ ଦେଖାଯାଉଛି? ହଁ, ବାଇବଲ କିପରି ଲେଖା ହେଲା, ଏଇଟା ଗୋଟେ ପ୍ରଶ୍ନ। ଆଉ ବାଇବଲ ଯେହେତୁ ଗୋଟେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି, ବାଇବଲରେ କ'ଣ ଅଛି? ବାଇବଲ ନିର୍ଭୁଲ, ଅକାଟ୍ୟ, ତ୍ରୁଟିହୀନ, ସତ୍ୟ, ଅଖଣ୍ଡନୀୟ, ସିଦ୍ଧ, ପରୀକ୍ଷା ସିଦ୍ଧ, ଭ୍ରମଶୂନ୍ୟ। ଆ ପୂର୍ବରୁ ମୁଁ ପଠାଇ ଦେଇଛି ଇନେରେନ୍ସି ବୋଲି ଗୋଟେ PDF, ସେଠି ଏଇଟା ସବୁ ଲେଖା ହେଇଛି। ଯେହେତୁ ଏଇ ବାକ୍ୟ ଯାହା ଆମେ ବାଇବଲରେ ଦେଖୁ, ସେଟା ଈଶ୍ୱରଙ୍କର ବାକ୍ୟ, ସେଟା ମନୁଷ୍ୟର ବାକ୍ୟ ନୁହେଁ। ମନୁଷ୍ୟ ଲେଖିଲା, କିନ୍ତୁ ଈଶ୍ୱରଙ୍କର ବାକ୍ୟ ସେଇଟା। ଈଶ୍ୱରଙ୍କର ବାକ୍ୟ ଉପରେ ଈଶ୍ୱରର ଯଥେଷ୍ଟ ଅଧିକାର ଅଛି। ସେଟା ମନୁଷ୍ୟର ବାକ୍ୟ ହେଇପାରିବ ନାହିଁ। ଯେହେତୁ ପ୍ରଭୁ ନିଜେ ସେ ବାକ୍ୟ ଲେଖାଇଛନ୍ତି, ସେଥିପାଇଁ ଏହା ନିର୍ଭୁଲ ଅଟେ। ଏବେ ଆମେ ଦେଖିବା ଯିରିମିୟ ତାର 15:16। ଯଦି ମୋବାଇଲରେ ଆସୁଛି, ଆମେ ଦେଖୁ କେମିତି ସେ ବାକ୍ୟ ପାଉଛି। ଯିରିମିୟ 15 ତାର 16 ପଦ ଲେଖାଯାଇଛି, ତୁମର ବାକ୍ୟ ପ୍ରାପ୍ତ ହେଲା, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା। କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ ନାମରେ ଖ୍ୟାତ ଅଟେ। ଏଠି ଆମେ ଦେଖୁଛୁ ଯେ ଯିରିମିୟ ବାକ୍ୟକୁ ଭୋଜନ କରୁଛନ୍ତି। ଖାଦ୍ୟ ପରି ସେ କ'ଣ କରୁଛନ୍ତି? ଭୋଜନ କରୁଛନ୍ତି। କାହାର ବାକ୍ୟ? ତୁମର ବାକ୍ୟ। ସେ ତ ଖାଦ୍ୟ, ଜାଗତିକ ଖାଦ୍ୟ ସେ ଖାଉଛନ୍ତି, କିନ୍ତୁ ଏବେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ସେ ପାଉଛି, ସେ ଖାଉଛି। ଆଉ ଯେତେବେଳେ ଖାଉଛି, ଲେଖାଯାଉଛି, ତୁମର ବାକ୍ୟ ମୋର ଆନନ୍ଦ, ଚିତ୍ତର ଆହ୍ଲାଦଜନକ ହେଲା। ମାନେ ସେଇ ବାକ୍ୟରେ କ'ଣ ଅଛି? ଯିରିମିୟଙ୍କର ଆନନ୍ଦ। ଆଉ ଏହା କାହିଁକି ଲେଖା ହେଲା? ଏଇ 15 ଅଧ୍ୟାୟ ଅନୁସାରେ ଯେତେବେଳେ ଯିରିମିୟ ବାକ୍ୟ ପ୍ରଚାର କରୁଛନ୍ତି, ଭବିଷ୍ୟତ ବାକ୍ୟ, ପ୍ରାୟ ଆମେମାନେ ଜାଣିପାରୁ ପ୍ରାୟ 23 ବର୍ଷ ସେ କ'ଣ କଲେ? ସବୁ ପ୍ରତିଦିନ ସେ ବାକ୍ୟ ପ୍ରଚାର କରୁଥିଲେ। 23 ବର୍ଷ ଯାକ ସେ ପ୍ରଚାର କଲେ, ନିରନ୍ତର ପ୍ରଚାର କଲେ, କିନ୍ତୁ କେହି ମନୋଯୋଗୀ ହେଲେ ନାହିଁ, କେହି ତାଙ୍କର କଥା ଶୁଣିଲେ ନାହିଁ। ସେ ପ୍ରଭାତରେ ଉଠି ସକାଳେ ଯାଇ ସେ କଥା କହୁଥିବେ। ଆମେ ଯିରିମିୟ ତାର 25ରେ ଯେଉଁ ଦେଖୁ, ଯିରିମିୟ ତାର 25ରେ 3 ପଦ, ଅମନର ପୁତ୍ର ଯିହୁଦା ରାଜା ଯୋଶୀୟର ଅଧିକାର 13 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଏଇ 23 ବର୍ଷ ଯାକ ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହୋଇଅଛି ଓ ମୁଁ ପ୍ରତ୍ୟୁଷରେ ଉଠି ତାହା ତୁମମାନଙ୍କୁ କହିଅଛି, ମାତ୍ର ତୁମେମାନେ ଶୁଣୁନାହଁ। ଏଇ 25 ବି ପଢ଼ିପାରିବ। ତେଣୁ ପ୍ରତି ସମୟରେ ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଉଥିଲା ଆଉ ସେ କହୁଥିଲେ, କିନ୍ତୁ ଲୋକମାନେ ଶୁଣୁନଥିଲେ। ନ ଶୁଣି ସେଇ 15 ଅଧ୍ୟାୟରେ ଦେଖିବୁ, ତାଙ୍କୁ ତାଡ଼ନା କଲେ, ତାଙ୍କୁ ମାନସିକ ଯନ୍ତ୍ରଣା ଦେଲେ।
ସେ ଏପରିକି ତାର ଜନ୍ମକୁ ମଧ୍ୟ ସେ ଭଲ ପାଇଲା ନାହିଁ। ମାକୁ ମଧ୍ୟ, ମୋର ଏଇଟା କି ପ୍ରକାର ଜୀବନ? କାହିଁକି ଲୋକମାନେ 23 ବର୍ଷ ଯଦି ଜଣେ ବାକ୍ୟ ପ୍ରଚାର କରିବ ଆଉ ଜଣେ ଲୋକ ବି ଶୁଣିବ ନାହିଁ, ସେତେବେଳେ ନିଶ୍ଚିତ ଭାବରେ ସେ ଦୁଃଖିତ ହେବ। ତା ଜୀବନ ଗୋଟେ ବେଦନାଗ୍ରସ୍ତ ଜୀବନ ହେବ। ଆଉ ସେ ସେଇ ସମୟରେ ଗୋଟେ ପ୍ରାର୍ଥନା ସେ କଲା। ଆଉ ସେଇ ପ୍ରାର୍ଥନାର ମଧ୍ୟରେ ଆମେ ଦେଖୁ ଯେ ସେ ବାକ୍ୟକୁ ଭୋଜନ କରୁଛି, ପ୍ରଭୁଙ୍କର ବାକ୍ୟକୁ ସେ ଭୋଜନ କରୁଛି। ଏଇଟା ଆମେ ଆକ୍ଷରିକ ଭାବରେ ବୁଝିବା ନାହିଁ, କିନ୍ତୁ ଗୋଟେ ଦେଖିପାରିବା ଯେ ସେ ବାକ୍ୟକୁ ଭୋଜନ କରୁଛି। ଆଉ ଯେତେବେଳେ ବାକ୍ୟ ଭୋଜନ କରୁଛି, ତାର ଚିତ୍ତ ଆହ୍ଲାଦ ହେଉଛି, ଆନନ୍ଦ ହେଉଛି, ତାର ହୃଦୟ ଆନନ୍ଦରେ। ତାଡ଼ନା ଆସିଲା ବେଳେ ତା ଜୀବନ ଅଶାନ୍ତି ଥିଲା, ଦୁଃଖ ଥିଲା, କିନ୍ତୁ ବାକ୍ୟ ଭୋଜନ କଲା ପରେ, ଆଉ ଯେତେବେଳେ ବାକ୍ୟ ଭୋଜନ କରନ୍ତି, ଆମମାନେ ବାଇବଲରେ ଯିରିମିୟକୁ ଦେଖୁ, ସେ ବାକ୍ୟ ଭୋଜନ କଲେ, ମାନେ ଗୋଟେ ବାକ୍ୟକୁ ଭୋଜନ କରୁଛନ୍ତି। ଆଉ ଗୋଟେ ବିଷୟ ଆମେ ଦେଖିବା, ଯିହିଜିକଲ ତାର 3:1, 3:1 ଲେଖାଯାଉଛି, ଅନନ୍ତର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ ନିକଟ ଯାହା ଉପସ୍ଥିତ ତାହା ଭୋଜନ କର, ଏହି ନଳାକାର ପୁସ୍ତକ ଭୋଜନ କର ଓ ଯାଇ ଇସ୍ରାଏଲ ବଂଶ ସହିତ କଥା କୁହ। ମାନେ ପୁସ୍ତକକୁ ପୁସ୍ତକ ଗିଳି ଦେଉଥିଲେ ସେମାନେ। ଏଇଟା ମାନେ ଆମ ପାଇଁ ଆଶ୍ଚର୍ଯ୍ୟ ହବ, ଆଶ୍ଚର୍ଯ୍ୟ ଲାଗୁଛି। ଦେଖୁ, ତାପରେ ଯିହିଜିକଲ ତାର 3:2 ପଦ ଦେଖିବା। ତହିଁରେ ମୁଁ ଆପଣା ମୁଖ ଫିଟାନ୍ତେ ସେ ମୋତେ ସେହି ନଳାକର ପୁସ୍ତକ ଭୋଜନ କରାଇଲେ। ପ୍ରଭୁ ନିଜେ ଭୋଜନ କରାଉଛନ୍ତି, ସେ ପୁସ୍ତକକୁ ସେ ଭୋଜନ କଲେ। ତାପରେ ଲେଖାଯାଉଛି, ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମକୁ ଯେଉଁ ନଳାକାର ପୁସ୍ତକ ଦଉ, ତାହା ତୁମେ ଜଠରେ ଗ୍ରହଣ କରି ଆପଣା ଉଦର ପୂର୍ଣ୍ଣ କର। ତହିଁରେ ମୁଁ ତାହା ଭୋଜନ କଲି, ଆଉ ମିଷ୍ଟତା ସକାଶେ ତାହା ମୋ ମୁଖକୁ ମଧୁ ପରି ଲାଗିଲା। ତ ସେମାନେ ଯେତେବେଳେ ବାକ୍ୟ ପାଉଥିଲେ, ଆମମାନେ ଦେଖିପାରୁଛୁ ଯେ ସେ ବାକ୍ୟ ସେମାନେ କ'ଣ ଲାଗୁଥିଲା? ମିଷ୍ଟ ଲାଗୁଥିଲା। ଆଜି ଅନେକ ଏଇ ଯେଉଁ ବାକ୍ୟ ଆମେ ଦେଖୁଛୁ, ଅନେକଙ୍କୁ ସେ ବାକ୍ୟ କ'ଣ ଲାଗୁନାହିଁ? ମିଠା ଲାଗୁନାହିଁ। ସେମାନେ ମିଠା ଲାଗୁଥିବାରୁ ସେମାନେ କ'ଣ କଲେ? ପୁରା ବାକ୍ୟକୁ ସେମାନେ ଭୋଜନ କରୁଛନ୍ତି। ଏବେ ଆମେ ଦେଖିବା ପ୍ରକାଶିତ 10 ତାର 9। ପ୍ରକାଶିତ 10 ତାର 9 ସେଠି କ'ଣ ଲେଖାଯାଉଛି? ଯୋହନ କହୁଛନ୍ତି, ସେଥିରେ ମୁଁ ସେଇ ଦୂତଙ୍କ ନିକଟକୁ ଯାଇ କ୍ଷୁଦ୍ର ପୁସ୍ତକଟି ମୋତେ ଦେବାକୁ ତାଙ୍କୁ କହିଲି। ସେ ମୋତେ କହିଲେ, ଏହା ନେଇ ଭୋଜନ କର ବା ଭକ୍ଷଣ କର, ଏହା ତୁମ ଉଦରକୁ ତିକ୍ତ କରିଦେବ, କିନ୍ତୁ ତୁମ ମୁଖକୁ ଏହା ମଧୁ ପରି ମିଷ୍ଟ ଲାଗିବ। ଏଇଟା ମାନେ ଯେତେବେଳେ କୁହାଗଲା, ଏବେ ଯୋହନ ସେ ଦର୍ଶନରେ ସେ ଯାଉଛନ୍ତି, ଆଉ 10 ଅଧ୍ୟାୟ 10 ପଦରେ, ସେଥିରେ ମୁଁ ଦୂତଙ୍କ ହସ୍ତରୁ ସେ କ୍ଷୁଦ୍ର ପୁସ୍ତକଟି ନେଇ ତା ଭକ୍ଷଣ କଲି, ତା ମୋ ମୁଖକୁ ମଧୁ ପରି ମିଷ୍ଟ ଲାଗିଲା, କିନ୍ତୁ ତା ଭକ୍ଷଣ କଲା ପରେ ମୋହର ଉଦର ତିକ୍ତ ହେଇଗଲା। ତାପରେ ଆମେ 11 ପଦ ଦେଖିବା। ତତ୍ପରେ ମୋତେ କୁହାଗଲା, ଅନେକ ବଂଶ, ଜାତି, ଭାଷାବାଦୀ ଓ ରାଜାଙ୍କ ବିରୁଦ୍ଧରେ ତୁମକୁ ପୁନର୍ବାର ଭାବବାଣୀ କହିବାକୁ ହେବ। ତ ପ୍ରଭୁ ଯେତେବେଳେ ବାକ୍ୟ ଦଉଛନ୍ତି ଭବିଷ୍ୟତ ବକ୍ତାମାନଙ୍କୁ, ଏଠି ଆମେ ତିନି ଜଣଙ୍କୁ ଦେଖୁଛୁ, ଯିରିମିୟ, ଯିହିଜିକଲ ଆଉ ଯୋହନ। ସେମାନେ ବାକ୍ୟକୁ ଭୋଜନ କରୁଛନ୍ତି। ତାଙ୍କୁ ମିଠା ଲାଗୁଛି, ତିକ୍ତ ବି ଲାଗୁଛି, କିନ୍ତୁ ଏଇସବୁ ବାକ୍ୟ ଯେଉଁମାନେ ଭୋଜନ କରୁଛନ୍ତି, ଅର୍ଥାତ୍ ଏହା ହେଲା ଯେ ଏହା ପ୍ରଭୁଙ୍କ ମୁଖ ନିଃସୃତ ବାକ୍ୟ, ଆଉ ଯୋହନକୁ ଦିଆଯାଉଛି, ଯିହିଜିକଲକୁ ଦିଆଯାଉଛି, ଯିରିମିୟକୁ ଦିଆଯାଉଛି, ଆଉ ସେମାନେ ଭୋଜନ କରି ସେଇ ବାକ୍ୟ ହିଁ କହିବେ। ଏଇଠି ଲେଖା ହେଇଛି, ତୁମେ କହିବ, ପ୍ରକାଶିତ 1ରୁ 9 ପର୍ଯ୍ୟନ୍ତ ଥରେ କହିଲେ, ଆଉ କହିଲେ ପ୍ରଭୁ ତୁମେ ଏଇଟା ସବୁ ଲେଖ, ଗୋଟେ ପୁସ୍ତକରେ ଲେଖି ରଖ, ତାପରେ ପଠାଅ, ଆଉ ସବୁ ସବୁ କହିଲେ। 1ରୁ 9 ସରିଗଲା। ତାପରେ 10ରେ ଆମେ ଦେଖୁଛୁ ଆହୁରି ବାକି ଅଛି କହିବା ପାଇଁ। ତେଣୁ ଯୋହନ ଆଉ ଥରେ ପ୍ରଭୁଙ୍କଠାରୁ ସେ ବାକ୍ୟ ପାଉଛନ୍ତି, ଆଉ ସେ 11ରୁ ଆମେ ଦେଖୁ 22 ପର୍ଯ୍ୟନ୍ତ ସେ କହୁଛନ୍ତି। ତେଣୁ ଏଇଠୁ କ'ଣ ଜଣାପଡ଼ୁଛି ଯେ ବାକ୍ୟ କେମିତି ଲେଖକମାନଙ୍କ ନିକଟରେ ପହଞ୍ଚୁଥିଲା, ସେମାନେ ବାକ୍ୟକୁ କି ପ୍ରକାର ଗ୍ରହଣ କରୁଥିଲେ, କେମିତି ମିଷ୍ଟତାରେ ଗ୍ରହଣ କରୁଥିଲେ। ଯଦି ବା ତିକ୍ତ ବାକ୍ୟ, ସେମାନେ ମିଷ୍ଟ ଭାବରେ ସେ କହୁଥିଲେ। ଏଇ ଯେଉଁ ଯୋହନ ଆମେ ଦେଖୁଛୁ, ଯଦି ବା ସେ ବାକ୍ୟ ବହୁତ ତିକ୍ତ ଥିଲା, କିନ୍ତୁ ମିଷ୍ଟତାରେ ମୁଖରେ ସେ କହୁଥିଲେ। ଏବେ ଗୋଟେ ଆମେ ଦେଖିବା ଆଉ ଗୋଟେ ଭଲ ବିଷୟ, ମାନେ ଉଦାହରଣକୁ ନେବା, ଉଦାହରଣ ତ ନେବେ, ସତ୍ୟ ବିଷୟ। ଆମେ ଯିହିଜିକଲ ତାର 2:2, ନିଜର ବାଇବଲରେ ଏଇଟା ଲେଖି ରଖନ୍ତୁ କେମିତି ସେଇଟା ହଉଥିଲା। ଯିହିଜିକଲ 2 ତାର 2, ସେ କଥା କହିବା ବେଳେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି, ଏଇଟା ଭଲ ରଖନ୍ତୁ, ସେ କଥା କହିବା ବେଳେ, ପ୍ରଭୁ କଥା କହିବା ବେଳେ ଆତ୍ମା ଯିହିଜିକଲ ଭିତରେ ପ୍ରବେଶ କଲେ ଆଉ ଚରଣରେ ଠିଆ କରାଇଲେ, ତହିଁରେ ଯେ ମୋ ସଙ୍ଗେ କଥା କହିଲେ ତାହାଙ୍କ ବାକ୍ୟ ମୁଁ ଶୁଣିଲି। କେମିତି ବାକ୍ୟ ଶୁଣୁଛନ୍ତି ଭବିଷ୍ୟତ ବକ୍ତା, ଦେଖନ୍ତୁ ଏଇଠି। ଏଇଟା ଗୋଟେ ଶୈଳୀ ରୂପରେ ନେବା। ସେ ଶୈଳୀ କ'ଣ ଯେ ପ୍ରଭୁ କଥା କହୁଛନ୍ତି ଆଉ ପବିତ୍ର ଆତ୍ମା ଯିହିଜିକଲ ଭିତରେ ଅଛନ୍ତି ଆଉ ସେ ଠିଆ ହେଇଗଲେ। ତାପରେ ପ୍ରଭୁ କଥା କହିବାକୁ ଆରମ୍ଭ କଲେ, ମୁଁ ବାକ୍ୟ ଶୁଣିଲି। ଏଠି ଆମେ କ'ଣ ଦେଖୁଛୁ? ପବିତ୍ର ଆତ୍ମାଙ୍କର ମାନେ ଯିହିଜିକଲ ଭିତରେ ଯେଉଁ କାର୍ଯ୍ୟ, ଯିହିଜିକଲ ତାକୁ ପରେ ଲେଖିବେ, କେମିତି ଲେଖିବେ। ତେଣୁ ଏଇଠି ଗୋଟେ ଆମମାନେ ବହୁତ ସୁନ୍ଦର ଉଦାହରଣ ଦେଖୁଛୁ। ଏଇଟା ଗୋଟେ ବିଷୟ ସମସ୍ତେ ମନେ ରଖନ୍ତୁ। ପ୍ରଭୁ କହୁଛନ୍ତି, ପବିତ୍ର ଆତ୍ମା ଯିହିଜିକଲ ଭିତରେ ଅଛନ୍ତି ଆଉ ତାପରେ ସେ ସବୁ ବିଷୟ ଶୁଣି ଲେଖୁଛନ୍ତି। ତ ପବିତ୍ର ଆତ୍ମା ଯେମିତି ଯିରିମିୟ ବାକ୍ୟ ଉପସ୍ଥିତ ହେଲା, ଏତେ ବର୍ଷ ଉପସ୍ଥିତ ହେଲା, ଏବେ କହିଲେ ଲେଖ, ସେ ଲେଖୁଛି, ତାଙ୍କ ଭିତରେ ମଧ୍ୟ ସେମିତି ପବିତ୍ର ଆତ୍ମା ତାଙ୍କୁ। ଆମମାନେ ଗତକାଲି କେତେ ବିଷୟ ଦେଖିଥିଲୁ, ଆଜି ଆଉ ଥରେ ସେଇଟା ବି ଦେଖିପାରା। ଆଉ ଗୋଟେ ପଦ ଦେଖିବା ଆମେ, ପ୍ରେରିତ 4:25। ସମସ୍ତେ ଖୋଲନ୍ତୁ ପ୍ରେରିତ 4:25। କିଏ ଜଣେ ପଢ଼। କିଏ ଜଣେ ପଢ଼ିଲେ ଭଲ ହବ। ପଢୁଛ କି ନା ମୁଁ ପଢ଼ିଦେବି?
ତୁମ୍ଭେ ଆପଣା ଦାସ ଆମ୍ଭମାନଙ୍କ ପିତା ଦାଉଦଙ୍କ ମୁଖ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି କଥା କହିଅଛ, ବିଜାତିମାନେ କାହିଁକି କଳହ କଲେ? ଆଉ ଲୋକମାନେ କାହିଁକି ଅନର୍ଥକ ବିଷୟ କଳ୍ପନା କଲେ?
କ'ଣ ଜାଣିଅଛୁ ଏଠି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଇ କଥା କହିଅଛ, ତୁମ୍ଭେ କହିଛ। କେମିତି କହିଛ? ପବିତ୍ର ଆତ୍ମାଙ୍କ ଦ୍ୱାରା କହିଛ। ତେଣୁ ଆତ୍ମାଙ୍କ ବିନା ଭାବବାଦୀ ମାନେ, ମୋଶା ବି ଜଣେ ଭାବବାଦୀ, ଯିହୋଶୂୟ ବି ଜଣେ ଭାବବାଦୀ, ଆମେ ଯେଉଁମାନଙ୍କୁ ଦେଖୁ ଲେଖୁଛନ୍ତି ସାମୁଏଲ ବି ଜଣେ ଭାବବାଦୀ, ଏଜ୍ରା ବି ଜଣେ ଭାବବାଦୀ, ସମସ୍ତେ ଭାବବାଦୀ ସେମାନେ। ଆଉ ସେମାନେ କେମିତି ଲେଖୁଛନ୍ତି ଏଇଠି ଆମେ ଦେଖିବା ଏବେ। ଏଇଟା ଗୋଟେ ବୁଝିବା ପାଇଁ ଚେଷ୍ଟା। ପ୍ରେରିତ 4:25 ଯେଉଁଟା ପିତର କହୁଛନ୍ତି, ସେଇଟା ଆମେ ଗୀତ ସଂହିତା ଖୋଲିବା। ଗୀତ ସଂହିତା ତାର 2, ସମସ୍ତେ ମୋ ସହିତ ଖୋଲ। ଗୀତ ସଂହିତା ତାର 2। 1। ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି?
ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି? ଏଇ ଯେଉଁ କଥା, ଆହୁରି ଅନେକ କଥା ଅଛି। ଏଇଠି ଯେତେବେଳେ ଲେଖା ହେଉଛି ଏ ଗୀତ 2ରେ, ଆମେ ଦେଖିପାରୁନୁ ଯେ ଏଠି ପବିତ୍ର ଆତ୍ମା କିଛି କହୁଛନ୍ତି, ଏଠି ଲେଖା ହିଁ ନାହିଁ। କିନ୍ତୁ ପ୍ରେରିତ 4:25ରେ ଆମମାନେ ଦେଖୁଛୁ, ଯାହା ଦାଉଦ ଲେଖିଛନ୍ତି ଗୀତ 2ରେ, ତା କିପରି ଲେଖିଛନ୍ତି? ପବିତ୍ର ଆତ୍ମାଙ୍କ ଦ୍ୱାରା। ପ୍ରଭୁଙ୍କର କଥା ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖୁଛନ୍ତି। ତେଣୁ ପ୍ରତ୍ୟେକ ପୁସ୍ତକ, ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ଯାଏ, ପ୍ରତ୍ୟେକ ପୁସ୍ତକଟି ସେ କେମିତି ଲେଖା ହେଇଛି? ପବିତ୍ର ଆତ୍ମାଙ୍କ ଦ୍ୱାରା। ଯେମିତି ଆମେ ଦେଖୁ ଯିହିଜିକଲକୁ ଯେମିତି କୁହାହେଉଛି, ଜିରିମିୟକୁ। ମୁଁ ଆହୁରି ଅନେକ ପଦ ଦେଖାଇବି, କିନ୍ତୁ ଏଗୁଡ଼ାକ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରିବ, ସେଥିପାଇଁ ଏଇ ପଦ ଗୁଡ଼ାକ। ଠିକ୍ ସେମିତି ପାଉଲ ବି ସେମିତି ହିଁ ଲେଖିଲେ, ପିତର ବି ସେମିତି ହିଁ ଲେଖିଲେ, ମାର୍କ ବି ସେମିତି ଲେଖିଲେ, ମାଥିଉ ବି ସେମିତି ଲେଖିଲେ। ସେମାନେ ନିଜେ କିଛି ଲେଖି ନାହାନ୍ତି। ଯଦି ନିଜେ ଲେଖିଥାନ୍ତେ, ମୁଁ ଏତିକି କହିବି, ଗୋଟେ ମାନେ ଭଲ ବିଷୟ ମାନେ ଚିନ୍ତା କରିବ, ଯୀଶୁ ବାଇବଲରେ ଆମେ ଦେଖିବା ଯେ ଝାଡ଼ା ଯିବା ବିଷୟ ଲେଖା ହେଇନାହିଁ, ପରିସ୍ରା କରିବା ବିଷୟ ଲେଖା ହେଇନାହିଁ। ଭଲ ଟିକେ ମାନେ ମୁଁ ଜୋକ୍ସ କରୁନାହିଁ। ଯୀଶୁ କେମିତି ବସ୍ତ୍ର ପିନ୍ଧୁଥିଲେ ଲେଖା ହେଇନାହିଁ। କିନ୍ତୁ ଯଦି ଆମେ ଅନ୍ୟ ଶାସ୍ତ୍ର ମାନେ ଦେଖୁ, ଅନ୍ୟ ଶାସ୍ତ୍ର
ବିଷୟ ବି ନାହିଁ।
ହଁ।
ଗାଧେଇବା ବିଷୟ ବି ନାହିଁ।
ହଁ, ସେଇ ମାନେ ବହୁତ ବିଷୟ ଲେଖା ହେଇନାହିଁ। ଠିକ କହିଛନ୍ତି, ବହୁତ ବିଷୟ ଲେଖା ହେଇନାହିଁ। କିନ୍ତୁ ଅନ୍ୟମାନଙ୍କର ଯଦି ଦେଖୁ, ଏସବୁ ବିଷୟ ଲେଖା ହେଇଛି। ଯଦି ଗୋଟେ ମନୁଷ୍ୟ ମନୁଷ୍ୟ ବିଷୟରେ ଲେଖେ, ଠିକ ତାହା ହିଁ ହେବ। କିନ୍ତୁ ଜଣେ ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ଲେଖେ, ତାହା ଭିନ୍ନ ହେବ। ସେଥିପାଇଁ ମୁଁ ବାଇବଲ ପଢ଼ିଲା ପରେ ମୋ ଭିତରେ ଆଗରେ ବହୁତ ଯୁକ୍ତି ଥିଲା। ମୁଁ ବହୁତ ବିବାଦ କରୁଥିଲି, କାହା ସହିତ କରିନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ କରୁଥିଲି। ମୋଠି ବହୁତ ପ୍ରଶ୍ନ ଥିଲା। ଯେତେବେଳେ ମୁଁ ଦେଖିଲି ମାନେ ଏଇଟା, ସେତେବେଳେ ମୁଁ ମାନେ ବିଜ୍ଞାନ ସହିତ ବାଇବଲକୁ ପଢ଼ୁଥିଲି ଆଉ ପ୍ରଭୁ ମୋତେ ଅନୁଗ୍ରହ ଦେଲେ। ନହେଲେ ମୁଁ ଗୋଟେ ଖସି ଯାଇଥାନ୍ତି, ବିଜ୍ଞାନ ଆଡ଼େ ଚାଲି ଯାଇଥାନ୍ତି ଆଉ ସୃଷ୍ଟିକର୍ତ୍ତା ବୋଲି ଜାଣିନଥାନ୍ତି, ବିବର୍ତ୍ତନବାଦକୁ ସ୍ଥାନ, ଇଭଲ୍ୟୁସନକୁ ଦେଇଥାନ୍ତି, କ୍ରିଏସନକୁ ଏ କରିନଥାନ୍ତି। କିନ୍ତୁ ପ୍ରଭୁ ମୋତେ ଧରିଲେ ଆଉ ମୁଁ ଜାଣିପାରିଲି। ତେଣୁ ଯେତେବେଳେ ମୁଁ ବାଇବଲ ପଢ଼ିଲି, ବହୁତ ବିଷୟ ପ୍ରଭୁ ମୋତେ ବାଇବଲ ଭିତରୁ ଶିଖାଇଲେ, ଯେଉଁଟା ମୁଁ ଆଗେ ପଢ଼ିଲେ ବୁଝିପାରୁନଥିଲି, ପ୍ରଭୁ ମୋତେ ବୁଝାଇଦେଲେ। ଆଉ ଏଇଠି ଆମମାନେ ଦେଖୁଛୁ ଯେ ପିତର ଯେତେବେଳେ କହୁଛନ୍ତି, ସେ କ'ଣ କହୁଛନ୍ତି ଯେ ସେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇଛନ୍ତି, ପବିତ୍ର ଆତ୍ମା ପୂର୍ଣ୍ଣ ହେଇଥିବା ବ୍ୟକ୍ତି। ତାପରେ ମଧ୍ୟ ଲେଖା ସେ ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ। ଜଣେ ପବିତ୍ର ଆତ୍ମା ପୂର୍ଣ୍ଣ ବ୍ୟକ୍ତି ଦାଉଦଙ୍କ ବିଷୟରେ କହୁଛନ୍ତି ଯେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କର କଥା କହିଲେ। ସେ କେବଳ କହିଲେ ତାହା ନୁହେଁ, ଲେଖିଲେ। ତ ଦୁଇଟା ବିଷୟ, ପ୍ରଭୁ କହିଲେ, ଲେଖାଇଲେ, ଲେଖକମାନେ ଶୁଣିଲେ ଆଉ ଲେଖିଲେ। ଆଉ ଯେଉଁ ଲେଖିଲେ ସେଇଟା ଅତି ଆଶ୍ଚର୍ଯ୍ୟ। ସେଥିପାଇଁ ଆଜି ବାଇବଲ ଗୋଟେ ଭିନ୍ନ ପୁସ୍ତକ। ଏଇଟା ମନୁଷ୍ୟର ବାକ୍ୟ ନୁହେଁ, ଏଇଟା ଈଶ୍ୱରଙ୍କର ବାକ୍ୟ। ମୁଁ କେମିତି ଲେଖିଲେ ସେଇଟା ମୁଁ କହିବି। ଆଜି ବୋଧେ ମୋତେ ସମୟ ହେବ ନାହିଁ, କିନ୍ତୁ କାଲିକୁ ମୁଁ ନିଶ୍ଚୟ କହିବି ପ୍ରଭୁ କେମିତି ଗୋଟେ ମନୁଷ୍ୟକୁ ଲେଖାନ୍ତି, ଯଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ବାକ୍ୟ ନିର୍ଭୁଲ ଭାବରେ ଲେଖିବ ଆଉ ବାଇବଲର ବିନ୍ଦୁ ମାତ୍ରାରେ କ'ଣ ନିର୍ଭୁଲ। ଏତିକି ମୁଁ କହିପାରିବି, ଅନୁବାଦରେ ମିଷ୍ଟେକ୍ ହେଇପାରିଥାଏ ବା କପି କରିବା ସମୟରେ ମିଷ୍ଟେକ୍ ହେଇଥାଇପାରେ, କିନ୍ତୁ ବାଇବଲ ଅରିଜିନାଲି ନିର୍ଭୁଲ ଅଟେ। ବାଇବଲ ଅରିଜିନାଲି ନିର୍ଭୁଲ ଅଟେ। ଆଉ ଅନେକ ଲୋକ ଆ ବିରୁଦ୍ଧରେ ଉଠିଛନ୍ତି, କିନ୍ତୁ ସେମାନେ ତାଙ୍କର ଯୁକ୍ତି ଯେତେ କଲେ ବି ସେମାନେ ବିନଷ୍ଟ ହୋଇଗଲେ, କିନ୍ତୁ ବାଇବଲ ରହିଲା। ଆଉ ବାଇବଲ ଏକମାତ୍ର ପୁସ୍ତକ ଯାହାକି ଆମେ ଦେଖୁ ସାରା ବିଶ୍ୱରେ ମାନେ ବିଛେଇ କରି ଅଛି।
ଘାସ ପରି ଚାରିଆଡ଼େ ରହିଯାଇଛି। ଆମେ ଦେଖୁ ଏଇ ଗୋଟେ ପୁସ୍ତକ ଆର ମୂଲ୍ୟ ନାହିଁ, ସେଥିପାଇଁ ଆକୁ ଦିଆଯାଉଛି। ରେଫରେନ୍ସ ବାଇବଲ ଗୁଡ଼ାକ କ'ଣ ହୁଏ? ଲୋକ ଲେଖିଛନ୍ତି, ତାକୁ ମୂଲ୍ୟ ନିର୍ଦ୍ଧାରିତ କରନ୍ତି। ଏଇ ବାଇବଲର କିଛି ମୂଲ୍ୟ ନାହିଁ, ଆର ପ୍ରିଣ୍ଟିଂ କଷ୍ଟ ବି ଲୋକ ନିଅନ୍ତି ନାହିଁ। ଏଇ ବାଇବଲକୁ ବିତରଣ କରିବା ପାଇଁ ବିନା ମୂଲ୍ୟରେ ବିତରଣ ଅନେକ ଲୋକ ଦାନ ଉତ୍ସର୍ଗ କରନ୍ତି, ଯେଟା ପବିତ୍ର ବାକ୍ୟ, ଏଇଟା ଈଶ୍ୱରଙ୍କର ବାକ୍ୟ। ଆଉ ଏଇ ବାକ୍ୟ ହିଁ ଆମମାନଙ୍କ ପାଇଁ କ'ଣ, ଯେମିତି ଦାଉଦ କହନ୍ତି, ମୋ ଚରଣ ପାଇଁ ପ୍ରଦୀପ ଆଉ ମୋ ପଥ ପାଇଁ ଆଲୁଅ। ମାନେ ଚରଣ ମାନେ ନିକଟରେ, ମୋର ପାଦ ପାଖରେ ଗୋଟେ ପ୍ରଦୀପ ପରି, ମାନେ ଛୋଟ ପ୍ରଦୀପ ପରି ପାଖରେ ପାଖରେ ମୋ ପାଖରେ ଥିବ। କିନ୍ତୁ ପଥ ବହୁତ ଦୂର ଅଛି, ସେଥିପାଇଁ ସେଇଟା ଆଲୋକ ହେଇଯିବ। ତେଣୁ ମୋର ସାରା ଜୀବନ ପାଇଁ ବାକ୍ୟ ଆଶୀର୍ବାଦ ଜନକ ଅଟେ। ତେଣୁ ଏବେ ମୁଁ ଯେତିକି କଥା କହିଲି, ଯଦି କାହାର ଆଉ କିଛି ବୁଝିବାର ଅଛି, ଦେଖ, ମୁଁ ପୁରା ସମ୍ପୂର୍ଣ୍ଣ କହିନି ଆହୁରି ଲେଖା ହେବା ବିଷୟରେ। ଏଇଟା ଗୋଟେ ଜଷ୍ଟ ବିଗିନିଂ। କାଲିକୁ ଆହୁରି ମୁଁ କହିବି ଯେ କେମିତି ଲେଖା ହେଲା। ଆଉ ଯେଉଁ ଲେଖାଟା ମୁଁ ପଠେଇଦେବି, ବ୍ୟସ୍ତ ହେବେ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ
ଆଉ ଥରେ ଟିକେ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୋକ, ଆଉ ଥରେ ଟିକେ ବୁଝେଇ ଦେଲେ।
ଆଚ୍ଛା, ପ୍ରଦୀପ ମାନେ ଅଳ୍ପ ଆଲୁଅ ଦେବ, ମାନେ ଆଲୋକ ଦେବ ପ୍ରଦୀପଟା। ଆଉ ପଥ ପାଇଁ କ'ଣ ଦରକାର? ଆଲୋକ, ଦୂର ଲାଇଟ୍, ସେଇଟା ବହୁତ ଦୂର ପାଇଁ। ମାନେ ପାଖରେ ମଧ୍ୟ, ମୋ ପାଖରେ ଯାହା ସବୁ ଘଟୁଛି ସେଥିପାଇଁ ମଧ୍ୟ ହେବ, ଆଉ ଦୂର ପଥ ପାଇଁ ମଧ୍ୟ ହେବ। ମାନେ ପାଖ ପାଇଁ ମଧ୍ୟ ଗୋଟେ ପ୍ରଦୀପ ପରି, ଦୂର ପାଇଁ ମଧ୍ୟ ଗୋଟେ ଆଲୋକ ପରି। ମାନେ ଦୂର ପର୍ଯ୍ୟନ୍ତ ସେ ଆଲୋକ ମଧ୍ୟ ଦେଖ, ଆଉ ମୋତେ ମୋର ପାଦକୁ ପ୍ରଦୀପରେ କଢ଼ାଇ କଢ଼ାଇ ନେଇ ଶେଷ ପର୍ଯ୍ୟନ୍ତ ବାକ୍ୟ ମୋତେ ପହଞ୍ଚାଇ ଦେବ। ଦାଉଦ ସେଇଟା କହୁଛନ୍ତି, ମୋ ଚରଣ ପାଇଁ ପ୍ରଦୀପ, ମାନେ ମୁଁ ଖସିଯିବି ନାହିଁ। ଯେମିତି ତାଙ୍କର ଗୋଟେ ବାକ୍ୟ ଅଛି, ସମସ୍ତେ ସେ ଅନେକ ସ୍ଥାନରେ କହିଛନ୍ତି, ତୁମେ ମୋର ଦୀପ୍ତି। ଆମେ ଗୋଟେ ପଦ ପଢ଼ବା, କେମିତି ଦାଉଦଙ୍କର ଚରଣ। ସମସ୍ତେ ମୋ ସହିତ ଖୋଲ, ଯେହେତୁ ପଚାରିଛନ୍ତି ସେଇଟା ଆମେ ଦେଖିବା। 40, ଗୀତ 40 ତାର 2। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ଠିକ୍ ସେମିତି ହିଁ ଏଇଟା ଶୈଳ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଯେ ଶୈଳ, ସେ ଉପରେ ଆମେ ଠିଆ ହେଇପାରିବା। ନହେଲେ କାଦୁଅରେ ଠିଆ ହେଲେ କ'ଣ ହବ? ବୁଡ଼ିଯିବା। ଆମେ ସେମିତି ଅବସ୍ଥାରେ ଥିଲୁ, କାଦୁଅରେ ଥିଲୁ, ପଙ୍କରେ ଥିଲୁ, କିନ୍ତୁ ପ୍ରଭୁ ଉଠାଇ ଆଣିଲେ, ଗୋଟେ ଚଟ୍ଟାଣ, ଗୋଟେ ଟାଣୁଆ ଜାଗା ରଖିଲେ। ଆମେ ଆଉ ତଳେ ଖସିଯିବୁ ନାହିଁ। ଆମେ ଆମର ପାଦଗତି ଦୃଢ଼ ହେବ। ପ୍ରଭୁ ଆମମାନଙ୍କୁ ଏଇ ମାନେ ଉତ୍ସାହ ଦେଉଛନ୍ତି। ତେଣୁ ଏଇ ବାକ୍ୟ ଆମେ ସରଳ ଭାବରେ ଯେତିକି ଜାଣିଛୁ ପବିତ୍ର ଆତ୍ମା ଦ୍ୱାରା, ସେଇଟା ଆମ ପାଇଁ ଯଥେଷ୍ଟ। କିନ୍ତୁ ଆମେ ଟିକେ ବିସ୍ତୀର୍ଣ୍ଣ ଭାବରେ ଦେଖୁଛୁ ବୁଝିବା ପାଇଁ। ବାଇବଲରୁ ହିଁ ଦେଖୁଛୁ ଯେ ବାଇବଲ କେମିତି ଲେଖା ହେଲା। ଏଇଟା ଆମେ ଦେଖିବା ଯିରିମିୟ କେମିତି ଲେଖିଲେ, ଗୋଟେ ଶ୍ରେଷ୍ଠ ଉଦାହରଣ, ମୋତେ ସେଇଟା ବହୁତ ଭଲ ଲାଗେ। ଯିରିମିୟ 36, ଆହୁରି ଅନେକ ବିଷୟ ଅଛି, ଆମେ ଦେଖିବା, କିନ୍ତୁ ଏଇଟା ସବୁଠାରୁ ମୂଳ ବିଷୟ। ଯିହିଜିକଲକୁ କେମିତି ଲେଖା ହେଉଛି, ପ୍ରଭୁ କଥା କହିଲା ବେଳେ ପବିତ୍ର ଆତ୍ମା ପ୍ରବେଶ କଲେ। ଭେରି ଇଣ୍ଟରେଷ୍ଟିଂ। ମାନେ ସେ ଜୀବନ ଗୁଡ଼ା ବହୁତ ସୁନ୍ଦର ଜୀବନ। ମାନେ ବିଜାତିମାନଙ୍କ ଦେଶରେ ଅଛନ୍ତି ଯିହିଜିକଲ, ସେଇ ସମୟରେ ପ୍ରଭୁ ତାଙ୍କୁ କେମିତି ବାକ୍ୟ ଦ୍ୱାରା କଥା କହୁଛନ୍ତି। ଯିରିମିୟ ନିଜ ଦେଶରେ ଅଛନ୍ତି, ପ୍ରଭୁ ତାଙ୍କୁ କେମିତି କଥା କହୁଛନ୍ତି। ମୁଁ ଆହୁରି ଆମେ ଦୃଢ଼ ହେବା ପାଇଁ ଆହୁରି ବି ଦେଖିବା। ମୁଁ ଏଇଟା ୟୁଥ୍ ମିଟିଂରେ କହୁଥିଲି, କିନ୍ତୁ ଆହୁରି ଦେଖିବା ସ୍ପଷ୍ଟ ଭାବରେ ମୋଶା କେମିତି ସୃଷ୍ଟି ବିଷୟ ଲେଖିଲେ। ଏତେ ବର୍ଷ ପରେ ସେ ଜନ୍ମ ହେଇଛନ୍ତି, 2000 ବର୍ଷ ପରେ, ଆଉ ସେ କେମିତି ଲେଖୁଛନ୍ତି ସେଇଟା ବି ଆମେ ଦେଖିବା। ବାଇବଲରୁ ହିଁ ଜାଣିପାରିବା ଯେ କେମିତି ଆଦି ପୁସ୍ତକ ଲେଖା ହେଲା, କେମିତି ମୋଶା ଲେଖିପାରିଲେ। ତେଣୁ ଆମମାନେ ସବୁ ଧୀରେ ଧୀରେ ଦେଖିବା। ଆଉ ଆମେ ଯେତେବେଳେ ଜାଣୁ, ଆମେ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ପାରିବା। ଆଉ ଆମେ ଯେତେବେଳେ ଜାଣୁ, ଏଇଟା ଆମ ଚରଣ ପାଇଁ ପ୍ରଦୀପ ଆଉ ପଥ ପାଇଁ ଆଲୁଅ ହେବ। ଆମର ପାଦଗତି ନିଶ୍ଚୟ ଦୃଢ଼ ହେବ। ଏ ବାକ୍ୟ ଆମମାନଙ୍କୁ ଦୃଢ଼ କରିବ। ଆମେ ଏଇ ନିଶ୍ଚିତ ବାକ୍ୟ ପାଇଛୁ, ଆମେ ଆଗକୁ ନିଶ୍ଚୟ ବଢ଼ିପାରିବା।
ଆମେ କେବେ ହତାଶ ହେଇପାରିବା ନାହିଁ, ଆମେ କେବେ ନିରାଶ ହେବା ନାହିଁ। ପ୍ରଭୁଙ୍କର ବାକ୍ୟ ଖାଇଲେ କ'ଣ ମାନେ ଏତେ ମିଠା ଲାଗେ। ସେ କହିଲେ, ମୋ ତୁଣ୍ଡକୁ ମିଠା, କାନକୁ ମିଠା ନାହିଁ, ତୁଣ୍ଡକୁ ମିଠା। ସେଇଟା ଆମମାନେ ସବୁବେଳେ ଗୁରୁତ୍ୱ ଦେବା। ଶ୍ରୁତି ମଧୁର କଥା ନୁହେଁ, ତୁଣ୍ଡକୁ ମିଠା, ଯେଉଁଟା ଆମେ ଖାଇଲେ ଆମେ ମିଷ୍ଟତା ଆମ ଜୀବନରେ ପାଉ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଯଦି କାହାର କିଛି ଅଛି, ମୋତେ ପଚାରିବେ ସରଳ ଭାବରେ।
Excellent, excellent, beautiful, excellent, beautiful.
Thank you. ସମସ୍ତେ ବୁଝାଇଥିବେ। 15 ମିନିଟ୍ ଅଛି ଆହୁରି। ଯାହା ଯଦି କିଛି ପଚାରବାର ଅଛି, ସରଳ ବିଷୟ ଗୁଡ଼ା ପଚାରିବେ, ଜଟିଳ ବିଷୟ ଗୁଡ଼ା ପଚାରନ୍ତୁ ନାହିଁ। ଯିଏ ଇଚ୍ଛା କରୁଛନ୍ତି।
Sir, praise the Lord.
Praise the Lord. Okay, ମୁଁ ଆଜି ଗୋଟେ କଥା କହିଥିବି, ଆଜି ଗୋଟେ କଥା କହିଛି, ସମସ୍ତେ ଟିକେ ଦୟାକରି ପାଳନ କରିବେ, ଆଁ? ଆମେ ଯେତେବେଳେ କହୁଛୁ ଭଲ ହେଉଛି, ପ୍ରେଜ୍ ଦ ଲର୍ଡ, ଭଲ ବିଷୟ ସମସ୍ତେ କରୁଛନ୍ତି, କିନ୍ତୁ ସବୁଠୁ ଭଲ ବିଷୟ ହେବ ଦାନ ଭାଇ ଶୁଣନ୍ତୁ ବୋଲି କହିଲେ ଭଲ। ଓକେ, ଆଉ ମୋତେ ଆମେ ପରସ୍ପରକୁ ନମସ୍କାର କରିବା। ପ୍ରଶଂସା ଆମେ ସେତେବେଳେ କରିବା ଯେତେବେଳେ ପ୍ରଭୁଙ୍କର ବାକ୍ୟ ଗୋଟେ ପ୍ରଶଂସାର ବାକ୍ୟ ଆସିବ। ସେତେବେଳେ ଆମେ କହିବା ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ସମସ୍ତେ କହିବା। ସେତେବେଳେ ଖୁସିର ସହିତ କହିବା। ଯେତେବେଳେ କଥାବାର୍ତ୍ତା ଆମେ କରୁଛୁ, ତ ମୋତେ ଦାନ ଭାଇ ବୋଲି ସିଧାସଳଖ କହିଦେବେ, ମୁଁ ଖୁସି ହେଇଯିବି। ଦାନ ଭାଇ, ଏଇଟା ମୁଁ ପଚାରୁଛି, ଆଉ ମୋତେ ପ୍ରେଜ୍ ଦ ଲର୍ଡ କହିବା ଦରକାର ନାହିଁ। ଓକେ, ଏଇଟା ଭଲ ବିଷୟ, କିନ୍ତୁ ଏଇଠି ଆମେ କ୍ଲାସ୍ରେ କଲାବେଳକୁ ଦାନ ଭାଇ ଶୁଣନ୍ତୁ, ଠିକ୍ ଅଛି। ଏଥର ଏଇଟା ପ୍ରାକ୍ଟିସ୍ କରିବା ଆମେ। ହଁ, ନୂତନ ଭାଇ କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର, thank you.
Sir, ପୁରାତନ ନିୟମରେ ସାର୍, ମାନେ ମୁଁ ଜାଣିପାରିଥିଲି ଯେ ମାନେ କେତେ ଜଣ କହନ୍ତି କି ପବିତ୍ର ଆତ୍ମା ହୃଦୟରେ ବାସ କରୁନଥିଲେ, କିନ୍ତୁ ନୂତନ ନିୟମରେ ଯୀଶୁଙ୍କର ପୁନରୁତ୍ଥାନ ପରେ ପରେ ସେ ସତ୍ୟମୟ ଆତ୍ମା ମନୁଷ୍ୟମାନଙ୍କ ହୃଦୟରେ, ଅର୍ଥାତ୍ ଦିବସରେ ତ ତାଙ୍କ ସବୁବେଳେ ପାଇଁ ପବିତ୍ର ଆତ୍ମା କଣ ହୃଦୟରେ ରହୁଥିଲେ ନା ସାର୍, ତାଙ୍କର ଯୋଜନା ଅନୁଯାୟୀ ମାନେ ଥିଲା ପରମେଶ୍ୱର?
ହଁ, ଏଇଟା ଟିକେ ଆମର କଥାର ବାହାର ବିଷୟ, ଆମ ସବଜେକ୍ଟର। ମୁଁ କହିବି ଏ ବିଷୟରେ, ଟିକେ ଅପେକ୍ଷା କରନ୍ତୁ। କିନ୍ତୁ ଆହୁରି କାହାର ଅଛି କି? ଆଜିର ବାକ୍ୟର କାହାର ପ୍ରଶ୍ନ ଅଛି କି? ମୁଁ କହିବି ନୂତନ ଭାଇ, ମୁଁ କହୁଛି।
ଯେତେବେଳେ ସାର୍ ଲେଖୁଥିଲେ ଲେଖକମାନେ।